ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 30 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧି। ଆଉ 5 ବର୍ଷ ମାଗଣା ଚାଉଳ ପାଇବେ ହିତାଧିକାରୀ। କେନ୍ଦ୍ର ସରକାର ଦେଶର 81 କୋଟି ଗରିବ ପରିବାରକୁ ଖୁସି ଖବର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା PMGKY ଯୋଜନା ଅବଧିକୁ ଆହୁରି 5 ବର୍ଷ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ଆହୁରି 5 ବର୍ଷ ଯାଏଁ କେନ୍ଦ୍ର ସରକାର 81 କୋଟି 31 ଲକ୍ଷ ଗରିବ ପରିବାରକୁ ମାଗଣାରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 2024 ଜାନୁଆରୀରୁ ଆସନ୍ତା 5 ବର୍ଷ ଯାଏଁ PMGKY ଯୋଜନାରେ ଗରିବ ମାଗଣା ରାସନ ସାମଗ୍ରୀ ବଣ୍ଟନ କରାଯିବ। ପ୍ରତି ମାସରେ ହିତାଧିକାରୀ ମାଗଣା 5 କିଲୋ ଖାଦ୍ୟ ସାମଗ୍ରୀ ପାଇବେ। ନମ୍ବର 2, ଆମେରିକା ଦୂତାବାସର ରେକର୍ଡ। ବର୍ଷେ ଭିତରେ 1,40,000ରୁ ଅଧିକ ଭାରତୀୟ ଛାତ୍ରଙ୍କୁ ଦେଲା ଭିସା। ଭାରତରେ ଥିବା ଆମେରିକାର ବାଣିଜ୍ୟ ଦୂତାବାସ ଏକ ବିବୃତ୍ତିରେ କହିଛି ଯେ ଗତବର୍ଷ 1.2 ମିଲିୟନରୁ ଅଧିକ ଭାରତୀୟ ଆମେରିକା ଗସ୍ତ କରିଥିଲେ, ଯାହା ପୃଥିବୀର ସବୁଠାରୁ ବଡ଼ ଭ୍ରମଣ ରେକର୍ଡ ଅଟେ। ବିବୃତ୍ତିରେ କୁହାଯାଇଛି ଯେ ବର୍ତ୍ତମାନ ବିଶ୍ୱର ସମସ୍ତ ଭିସା ଆବେଦନକାରୀଙ୍କ ମଧ୍ୟରୁ 10%ରୁ ଅଧିକ ଭାରତୀୟ। ଭାରତରେ ଥିବା ଆମେରିକାର ଦୂତାବାସ ଏବଂ ତାହାର ବାଣିଜ୍ୟ ଦୂତାବାସ ଅକ୍ଟୋବର 2022ରୁ ସେପ୍ଟେମ୍ବର 2023 ମଧ୍ୟରେ 1,40,000ରୁ ଅଧିକ ଛାତ୍ର ଭିସା ଦେଇ ଏକ ସାର୍ବଜନୀନ ରେକର୍ଡ କରିଛି। ନମ୍ବର 3, ବସ୍ ଧର୍ମଘଟ ପ୍ରତ୍ୟାହୃତ। ମନ୍ତ୍ରୀଙ୍କ ସହ ବୈଠକ ପରେ ଘରୋଇ ବସ୍ ମାଲିକ ସଂଘର ଘୋଷଣା। ବସ୍ ଧର୍ମଘଟ ପ୍ରତ୍ୟାହାର କଲା ଘରୋଇ ବସ୍ ମାଲିକ ସଂଘ। ଆଜି ସଚିବାଳୟରେ ପରିବହନ ମନ୍ତ୍ରୀଙ୍କ ସହ ବୈଠକ ପରେ ବସ୍ ଧର୍ମଘଟକୁ ସଂଘ ପ୍ରତ୍ୟାହାର କରିଛି। ଏନେଇ ଖୋଦ୍ ଘରୋଇ ବସ୍ ମାଲିକ ସଂଘ ଗଣମାଧ୍ୟମକୁ ସୂଚନା ଦେଇଛି। ତେବେ ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ବସ୍ର ଚଳାଚଳକୁ ନେଇ ଧର୍ମଘଟର ଡାକରା ଦେଇଥିଲା। ହେଲେ ଏବେ ଲକ୍ଷ୍ମୀ ବସ୍କୁ ନେଇ ସଂଘ କରିଥିବା କିଛି ଦାବିକୁ ସରକାର ମାନି ନେଇଥିବା ଜଣାପଡ଼ିଛି। ଏହାବାଦ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ କିଛି ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି, ଯେଉଁ କମିଟି କି ମୋ ବସ୍ର ରିଭ୍ୟୁ କରି ଆସନ୍ତା 7 ଦିନ ମଧ୍ୟରେ ରିପୋର୍ଟ ଦେବ। ନମ୍ବର 4, ସଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। 48 ଘଣ୍ଟାରେ ବାତ୍ୟା ସମ୍ଭାବନା। ଆଣ୍ଡାମାନ ସାଗରର ଲଘୁଚାପ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ମଙ୍ଗଳବାର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଯାହା ବୁଧବାର ସଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଗୁରୁବାର ସୁଦ୍ଧା ଅବପାତରେ ରୂପ ନେବ ବୋଲି ସଦୃଶ୍ୟ ଲଘୁଚାପ ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ସେପଟେ ସମ୍ଭାବ୍ୟ ବାତ୍ୟା ନେଇ 7ଟି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ। ସମ୍ଭାବ୍ୟ ବାତ୍ୟା ନେଇ 7ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମର ଜିଲ୍ଲାପାଳଙ୍କୁ SRC ଚିଠି ଲେଖିଛନ୍ତି। ଡିସେମ୍ବର 1 ତାରିଖରୁ ସମୁଦ୍ରରେ ପବନ ବହିବ, ଫଳରେ ସମୁଦ୍ର ଅଶାନ୍ତ ରହିବ। ତେଣୁକରି 1 ତାରିଖରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ଯିବାକୁ ବାରଣ ନିର୍ଦ୍ଦେଶ ରହିଛି। ନମ୍ବର 5, ସମୁଦ୍ରରେ ଭାରତର ବଢ଼ିବ ଶକ୍ତି, ନୌସେନାକୁ ମିଳିବ ଆଉ ଏକ ବିମାନବାହକ ପୋତ। ଭାରତ ଲଗାତାର ନିଜ ସମୁଦ୍ର ଶକ୍ତିକୁ ବଢ଼ାଇବାରେ ଲାଗିଛି। ଏବେ ଭାରତୀୟ ନୌସେନାକୁ ଆଉ ଏକ ବିମାନବାହକ ଦେବା ପାଇଁ ପ୍ରସ୍ତୁତି କରାଯାଉଛି। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦରେ ଏହା ନିଷ୍ପତ୍ତି ନିଆଯିବ। ଭାରତୀୟ ନୌସେନା ପାଖରେ ବର୍ତ୍ତମାନ ସମୟରେ ଦୁଇଟି ବିମାନବାହକ ପୋତ INS Vikramaditya ଓ INS Vikrant ଅଛି। ନୂଆ ଏୟାରକ୍ରାଫ୍ଟ କ୍ୟାରିୟର ନିର୍ମାଣରେ 40,000 କୋଟି ଟଙ୍କା ଖର୍ଚ୍ଚ ହେବ। 45,000 ଟନ୍ ଓଜନର ଏହି ବିମାନ ବାହକ ପୋତକୁ କୋଚିନ୍ ସିପ୍ ୟାର୍ଡ଼ରେ ନିର୍ମାଣ କରାଯିବ। ଏଥିରେ ପ୍ରାୟ 28 ବିମାନ ଓ ହେଲିକପ୍ଟର ମୁତୟନ କରାଯାଇପାରିବ। ନମ୍ବର 6, ଇସ୍ରାଏଲ ଦଖଲ କରିଥିବା ଗୋଲାନ ହାଇଟ୍ସ ଖାଲି କରିବାକୁ ଜାତିସଂଘର ପ୍ରସ୍ତାବ ସପକ୍ଷରେ ଭୋଟ ଦେଲା ଭାରତ। ଜାତିସଂଘର ସାଧାରଣ ସଭାରେ ପୁଣିଥରେ ଇସ୍ରାଏଲ ବିରୋଧରେ ଭୋଟ ଦେଲା ଭାରତ। ଇସ୍ରାଏଲ ଅକ୍ତିଆର କରିନେଇଥିବା ଗୋଲାନ ହାଇଟ୍ସ ଖାଲି କରିବାକୁ ଜାତିସଂଘ ସାଧାରଣ ଭାବରେ ଏକ ପ୍ରସ୍ତାବ ଅଣାଯାଇଛି। ପ୍ରସ୍ତାବ ସପକ୍ଷରେ 91ଟି ଦେଶ ଭୋଟ ଦେଇଛନ୍ତି। ଏହି 91ଟି ଦେଶ ମଧ୍ୟରେ ଭାରତ ବି ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଛି। ଅର୍ଥାତ୍ ଭାରତ ମଧ୍ୟ ସ୍ପଷ୍ଟ ମେସେଜ ଦେଇଛି ଯେ ଇସ୍ରାଏଲ କବ୍ଜା କରିନେଇଥିବା ଅଞ୍ଚଳ ଛାଡ଼ିଦେଉ। UNGର ପାରିତ ହୋଇଥିବା ପ୍ରସ୍ତାବରେ କୁହାଯାଇଛି, UNGA ପୁଣି ଥରେ ଦାବି ଦୋହରାଉଛି ଯେ ପ୍ରାସଙ୍ଗିକ ସୁରକ୍ଷା ପରିଷଦର ପ୍ରସ୍ତାବର ଅନୁପାଳନ କରି 1967 ଜୁନ୍ 4 ତାରିଖ ପରେ ଇସ୍ରାଏଲ ଦଖଲ କରିଥିବା ସିରିଆ ଗୋଲାନକୁ ଖାଲି କରିଦେଉ। ନମ୍ବର 7, ମଣିପୁରକୁ ଫେରିବ ଶାନ୍ତି, ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବେ ସର୍ବପୁରାତନ ଉଗ୍ରପନ୍ଥୀ ସଂଗଠନ।
ମଣିପୁର ସର୍ବପୁରାତନ ସଶସ୍ତ୍ର ଗୋଷ୍ଠୀ ୟୁଏନ୍ଏଲ୍ଏଫ୍ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ଯୋଗଦେବାକୁ ରାଜି ହୋଇଛି। ଏନେଇ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ୟୁଏନ୍ଏଲ୍ଏଫ୍ ଶାନ୍ତି ବୁଝାମଣାକୁ ଚୁକ୍ତି ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ଶାହା। ଗୃହମନ୍ତ୍ରୀ ଶାହା ଏକ୍ସରେ କିଛି ଫଟୋ ସେୟାର କରି କହିଛନ୍ତି ଯେ ଏକ ଐତିହାସିକ ସଫଳତା ହାସଲ କରାଯାଇଛି। ୟୁନାଇଟେଡ୍ ନ୍ୟାସନାଲ ଲିବରେସନ ଫ୍ରଣ୍ଟ ଆଜି ନୂଆଦିଲ୍ଲୀରେ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିବାରୁ ଉତ୍ତର ପୂର୍ବରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ମୋଦି ସରକାରଙ୍କ ଅକ୍ଳାନ୍ତ ଉଦ୍ୟମରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ନମ୍ବର 8, କେଜରିୱାଲ ସରକାରଙ୍କୁ ଝଟକା, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧିକୁ ସୁପ୍ରିମକୋର୍ଟଙ୍କ ଅନୁମତି। ଦିଲ୍ଲୀର କେଜରିୱାଲ ସରକାରଙ୍କୁ ବଡ଼ ଝଟକା ଲାଗିଛି। ଦିଲ୍ଲୀ ମୁଖ୍ୟ ଶାସନ ସଚିବ ନରେଶ କୁମାରଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟ ମନା କରିଛନ୍ତି। କେଜରିୱାଲ ସରକାରଙ୍କ ଆପତ୍ତି ସତ୍ତ୍ୱେ କେନ୍ଦ୍ର ସରକାର ନରେଶ କୁମାରଙ୍କ କାର୍ଯ୍ୟକାଳକୁ 6 ମାସ ପାଇଁ ବଢ଼ାଇଛନ୍ତି। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ରାଷ୍ଟ୍ରୀୟ ରାଜଧାନୀରେ ପ୍ରଶାସନକୁ ନେଇ ନୂଆ ଆଇନ ଅନୁସାରେ କେନ୍ଦ୍ର ସରକାରଙ୍କ ନିକଟରେ ଦିଲ୍ଲୀର ମୁଖ୍ୟ ଶାସନ ସଚିବ ନିଯୁକ୍ତ କରିବାର ଅଧିକାର ରହିଛି। କୋର୍ଟ କହିଛନ୍ତି ଯେ କେନ୍ଦ୍ର ପାଖରେ ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି ଅଧିକାର ରହିଛି। ଏହି ମାମଲା ଉପରେ ଦିଲ୍ଲୀ ସରକାରଙ୍କର କୌଣସି ଅଧିକାର ନାହିଁ। ନମ୍ବର 9, 728 ପଏଣ୍ଟକୁ ଛୁଇଁଲା ସେନ୍ସେକ୍ସ, ଦିନକରେ ନିବେଶକ 2.11 ଲକ୍ଷ କୋଟି ଟଙ୍କା ଲାଭ। ଭାରତୀୟ ସେୟାର ବଜାର 29 ନଭେମ୍ବର ବୁଧବାର ଲଗାତାର ଦ୍ୱିତୀୟ ଦିନ ଅଭିବୃଦ୍ଧି ସହ ବନ୍ଦ ହୋଇଛି। ବ୍ୟାଙ୍କିଂ, IT O auto ସେୟାରରେ ଅଭିବୃଦ୍ଧି ଯୋଗୁଁ ସେନ୍ସେକ୍ସ 728 ପଏଣ୍ଟ ଉପରକୁ ଉଠିଛି। ଏତିକିବେଳେ ନିଫ୍ଟି 20,100କୁ ଛୁଇଁଛି। ଫଳରେ ସେୟାର ବଜାରରେ ଦିନକରେ ନିବେଶକଙ୍କ ସମ୍ପତ୍ତି 2.11 ଲକ୍ଷ କୋଟି ଟଙ୍କାକୁ ପହଞ୍ଚିଛି। ବିଏସ୍ଇ ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ସେୟାରର ଯଥାକ୍ରମେ 0.78 ଓ 0.40% ବୃଦ୍ଧି ସହ ବନ୍ଦ ହୋଇଛି। ସେହିପରି ସେକ୍ଟରାଲ ଇଣ୍ଡେକ୍ସରେ ରିଏଲିଟି ଓ କଞ୍ଜ୍ୟୁମର ଡ୍ୟୁରାବଲ୍ସକୁ ଛାଡ଼ିଦେଲେ ବାକି ସବୁ ଇଣ୍ଡେକ୍ସ ସବୁଜ ସଂକେତରେ ବନ୍ଦ ହୋଇଛି। ନମ୍ବର 10, 160 କୋଟି ବକେୟା ମାମଲାରେ ଏନ୍ସିଏଲ୍ଟିର ଯାଚିକା ଦାଖଲ କଲା ବିସିସିଆଇ। ଦେଶରେ ପ୍ରତିଷ୍ଠିତ ଏଡୁଟେକ୍ କମ୍ପାନୀ ବାଇଜୁସ୍ ପୁଣିଥରେ ବଡ଼ ଅଡ଼ୁଆରେ ଫସିଛି। ନୂଆ ମାମଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସହିତ ଜଡ଼ିତ ରହିଛି। ବାଇଜୁସ୍ ବିରୋଧରେ ବିସିସିଆଇ ଏନ୍ସିଏଲ୍ଟିର ଦେବାଳିଆ ଯାଚିକା ଦାଖଲ କରିଛି। ବିସିସିଆଇ ଏହି ମାମଲା ଏନ୍ସିଏଲ୍ଟି ବେଙ୍ଗାଲୁରୁରେ ସେପ୍ଟେମ୍ବର 8ରେ ଦାଖଲ କରିଛି। ଏନ୍ସିଏଲ୍ଟି ୱେବସାଇଟ୍ ଅନୁସାରେ ସେପ୍ଟେମ୍ବର 8ରେ ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି କୋଡ୍ 2016 ଅଧୀନରେ ବିସିସିଆଇ ଏହି ଯାଚିକା ଦାଖଲ କରିଛି। ଏହି ମାମଲାରେ ବାଇଜୁସ୍ର ଜଣେ ମୁଖପାତ୍ର କହିଛନ୍ତି ଯେ କମ୍ପାନୀ ଏହି ମାମଲାର ସମାଧାନ ପାଇଁ ବିସିସିଆଇ ସହ ଆଲୋଚନା କରୁଛି ଓ ଖୁବ୍ ଶୀଘ୍ର ଏହାର ସମାଧାନ ନେଇ ଆଶା ରହିଛି। ନମ୍ବର 11, ବିସିସିଆଇର ବଡ଼ ଘୋଷଣା, ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ରହିବେ ଦ୍ରାବିଡ଼। ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ପଦରେ ରହିବେ ରାହୁଲ ଦ୍ରାବିଡ଼। ଏନେଇ ଆଜି ବିସିସିଆଇ ଘୋଷଣା କରିଛି। ତେବେ ରାହୁଲଙ୍କର ଚୁକ୍ତି ମିଆଦ ବୃଦ୍ଧି କରାଯାଇଥିବା ନେଇ ବିସିସିଆଇ ସୂଚନା ଦେଇଛି। ଏହା ସହିତ ଅନ୍ୟ ସପୋର୍ଟ ଷ୍ଟାଫ୍ ଏବଂ ଏନ୍ସିଏ ଅଧ୍ୟକ୍ଷ ଲକ୍ଷ୍ମଣଙ୍କର ମଧ୍ୟ କାର୍ଯ୍ୟକାଳ ବଢ଼ିଥିବା ବିସିସିଆଇ କହିଛି। ତେବେ ଚଳିତ ବର୍ଷ ବିଶ୍ୱକପ୍ ସହିତ ରାହୁଲଙ୍କ ଚୁକ୍ତି ସମୟ ସୀମା ଶେଷ ହୋଇଥିଲା। କିନ୍ତୁ ରାହୁଲଙ୍କ କାର୍ଯ୍ୟକୌଶଳୀକୁ ଦୃଷ୍ଟିରେ ରଖି ଚୁକ୍ତି ମିଆଦ ବଢ଼ାଇବା ପାଇଁ ବିସିସିଆଇ ନିଷ୍ପତ୍ତି ନେଇଛି। ଏହା ସହିତ ତାଙ୍କର କାର୍ଯ୍ୟକୌଶଳୀକୁ ମଧ୍ୟ ବେଶ୍ ପ୍ରଶଂସା କରାଯାଇଛି। ଏଥିସହିତ ଭାରତୀୟ କ୍ରିକେଟ ଏବଂ କ୍ରିକେଟ ଟିମ୍କୁ ଆଗକୁ ନେବାକୁ ରାହୁଲ ଏବଂ ଲକ୍ଷ୍ମଣଙ୍କୁ ଦାୟିତ୍ୱ ଦେଇଛି ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ନମ୍ବର 12, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଦିଆଯିବ ନିଟ୍ ଓ ଜେଇର କୋଚିଂ, ସବୁ ଅଧ୍ୟକ୍ଷଙ୍କୁ ପଠାଗଲା ଚିଠି। ରାଜ୍ୟର ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମିଳିବ ନିଟ୍ ଓ ଜେଇ କୋଚିଂ। ଏନେଇ ନିଟ୍ ଜେଇ ଆଶାୟୀଙ୍କୁ ଅନଲାଇନ୍ କୋଚିଂ ପାଇଁ ପଦକ୍ଷେପ ନେବାକୁ ଚିଠି ଲେଖାଯାଇଛି। ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ପଠାଯାଇଛି। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ନିଟ୍ ଓ ଜେଇର କୋଚିଂ ଦିଆଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ଭର୍ଚୁଆଲ କୋଚିଂ ପାଇଁ ବ୍ୟବସ୍ଥା କରିବାକୁ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ମାର୍ଟ ଟିଭି ସହ ତୁରନ୍ତ ସମସ୍ତ ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ଡିସେମ୍ବର 1ରୁ ବଦଳିବ ସିମ୍ କାର୍ଡ଼ କ୍ରୟ ଓ ବିକ୍ରୟ ପାଇଁ ନିୟମ। ଡିସେମ୍ବର 1ରୁ ସିମ୍ କାର୍ଡ଼ କିଣିବା ଓ ନୂଆ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ସିମ୍ ଡିଲର ଓ ସିମ୍ ଗ୍ରାହକଙ୍କ ପାଇଁ ଏହି ନୂଆ ନିୟମ ଲାଗିବ। ଡିସେମ୍ବର 1ରୁ ସିମ୍ କାର୍ଡ଼ ଡିଲରଙ୍କୁ ପୋଲିସ ଓ ବାୟୋମେଟ୍ରିକ୍ ଯାଞ୍ଚ ସହ ପଞ୍ଜୀକରଣ କରିବାକୁ ପଡ଼ିବ। ବ୍ୟବସାୟୀଙ୍କ ପୋଲିସ ଯାଞ୍ଚର ସମ୍ପୂର୍ଣ୍ଣ ଦାୟିତ୍ୱ ଟେଲିକମ୍ ଅପରେଟରଙ୍କ ଉପରେ ରହିବ। ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ 10 ଲକ୍ଷ ଟଙ୍କା ଜରିମାନା। ସେହିପରି ଜଣେ ଗ୍ରାହକ ଗୋଟିଏ ଆଧାର ପରିଚୟ ପତ୍ରରେ କେବଳ ନଅଟି ସିମ୍ କାର୍ଡ଼ କିଣିପାରିବେ। ସିମ୍ କିଣିବା ପାଇଁ କ୍ୟୁଆର୍ କୋଡ଼୍ ସହ ଡେମୋଗ୍ରାଫି ତଥ୍ୟ ଦେବାକୁ ପଡ଼ିବ। ଯଦି ଆପଣ ବ୍ୟବହାର କରୁଥିବା ସିମ୍ କାର୍ଡ଼ ବନ୍ଦ କରିଦେବେ, ତେବେ 90 ଦିନ ଭିତରେ ଏହି ସିମ୍ ଅନ୍ୟ ଜଣେ ଗ୍ରାହକଙ୍କୁ ଦିଆଯିବ। ଠକେଇ, ସାଇବର ସ୍କାମ୍ ରୋକିବା ପାଇଁ ସରକାର ଏହି ପରିବର୍ତ୍ତନ ଆଣିଛନ୍ତି। ନମ୍ବର 14, ଚୀନ ନିମୋନିଆ ପାଇଁ ସତର୍କ ଭାରତ ସରକାର। ସମସ୍ତ ରାଜ୍ୟଙ୍କୁ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। ବଢ଼ୁଛି ଶ୍ୱାସକ୍ରିୟା ସଂକ୍ରମଣ। ପିଲା ଓ ଅଧିକାଂଶ ଯୁବପିଢ଼ିଙ୍କୁ ଶିକାର କରୁଛି ଏକ ରହସ୍ୟମୟ ଜ୍ୱର ଓ ନିମୋନିଆ। ଚୀନରେ ମାଡ଼ି ଚାଲିଛି ଏହି ଅଜଣା ରୋଗ। ଏନେଇ ସଜାଗ ହେଉଛନ୍ତି ଚୀନ ସରକାର। ସେପଟେ କୋଭିଡ ପରି ସମସ୍ୟା ନ ଆସିବା ପାଇଁ ଭାରତ ସରକାର ସମୟ ଥାଉ ଥାଉ ସଜାଗ ହେଲେଣି। ଛଅଟି ରାଜ୍ୟକୁ ସତର୍କ ରହିବାକୁ ସରକାର ନିର୍ଦ୍ଦେଶ ଦେବା ସହ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ର, ରାଜସ୍ଥାନ, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ହରିୟାଣା ଓ ତାମିଲନାଡୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ନମ୍ବର 15, 3000 ବିଲିୟନ ଡଲାରର ବିକଶିତ ଅର୍ଥବ୍ୟବସ୍ଥା ପାଇଁ ଭିଜନ ପ୍ରସ୍ତୁତ। 2047 ସୁଦ୍ଧା ଭାରତକୁ ପ୍ରାୟ 3000 ବିଲିୟନ ଡଲାରର ଏକ ବିକଶିତ ଅର୍ଥବ୍ୟବସ୍ଥାକୁ କରିବା ପାଇଁ ପ୍ରସ୍ତୁତ ହେଉଛି। ଏକ ଭିଜନ ଡକୁମେଣ୍ଟ, ଭିଜନ ଇଣ୍ଡିଆ 02047 ଡକୁମେଣ୍ଟର ଡ୍ରାଫ୍ଟରେ ଆନୁଷ୍ଠାନିକ ତଥା ଗଠନମୂଳକ ପରିବର୍ତ୍ତନ ଏବଂ ସଂସ୍କାର ବିଷୟରେ ବର୍ଣ୍ଣନା କରାଯିବ, ଯାହାକି 2047 ସୁଦ୍ଧା ଦେଶ ଏକ ବିକଶିତ ରାଷ୍ଟ୍ର ହେବା ଆବଶ୍ୟକ ହେବ। ଏନେଇ ବୁଧବାର ସୂଚନା ଦେଇଛନ୍ତି ନୀତି ଆୟୋଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ BVR Subramaniam. ଏହା ସହିତ ସୁବ୍ରମଣ୍ୟମ କହିଛନ୍ତି ଯେ ସରକାରୀ କଲେଜରେ ପାଠ ପଢ଼ୁଥିବା ଯୁବକମାନଙ୍କର ନାମଲେଖା ହାରକୁ 27 ପ୍ରତିଶତରୁ 50ରୁ 60 ପ୍ରତିଶତକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି, ଏହା ସହିତ କଲେଜ ଯାଉଥିବା ଛାତ୍ରଙ୍କ ସଂଖ୍ୟା 4 କୋଟିରୁ 8ରୁ 9 କୋଟିକୁ ବୃଦ୍ଧି ପାଇବ। ଏଥିପାଇଁ ଆମକୁ ନୂଆ ବିଶ୍ୱବିଦ୍ୟାଳୟରୁ 1000ରୁ ଅଧିକ ନୂତନ ବିଶ୍ୱବିଦ୍ୟାଳୟ ଆବଶ୍ୟକତା ପଡ଼ିପାରେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।